ଆସାମରେ ବନ୍ୟା ବିପତ୍ତି, 14 ଜଣଙ୍କର ମୃତ୍ୟୁ ସୂଚନା। ଆସାମ ବନ୍ୟା ପୀଡ଼ିତଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଛି। ବନ୍ୟା ପରର ଦୁର୍ଦ୍ଦଶା କହିଲେ ନ ସରେ। ବନ୍ୟାରେ ଘରଦ୍ୱାର ଭାଙ୍ଗିବା ପରେ ଅତି ଶୋଚନୀୟ ଭାବେ ଜୀବନ ବିତାଉଛନ୍ତି ଲୋକେ। ଭୟଙ୍କର ବନ୍ୟାରେ ବେସାହାରା ହୋଇପଡ଼ିଥିବା 500 ପରିବାର ଏବେ ଟ୍ରେନ୍ ଲାଇନ୍ରେ ଆଶ୍ରୟ ନେଇଛନ୍ତି। ବିଭିନ୍ନ ଗାଁରେ ପଶିଛି ବନ୍ୟା ପାଣି। ଘରଦ୍ୱାର, କ୍ଷେତ ବିଲ ସବୁଠି କେବଳ ବନ୍ୟା ପାଣି ହିଁ ପାଣି। ବନ୍ୟା କ୍ଷତିଗ୍ରସ୍ତ ନିକଟରେ ସରକାରୀ ସାହାଯ୍ୟ ମିଳିପାରୁନଥିବା ଅଭିଯୋଗ ହୋଇଛି। ବନ୍ୟା ଯୋଗୁଁ ଆସାମରେ ପ୍ରାୟ 14 ଜଣଙ୍କ ମୃତ୍ୟୁ ହୋଇଛି। ବନ୍ୟା ଓ ଭୂସ୍ଖଳନ ପାଇଁ କିଛି ଦିନ ହେବ ଅସ୍ତବ୍ୟସ୍ତ ହୋଇପଡ଼ିଛି ଆସାମ। ବନ୍ୟା ଯୋଗୁଁ ବଢୁଛି ଲୋକଙ୍କ ସମସ୍ୟା। ପାଣି ଘେରରେ 8 ଲକ୍ଷ ଲୋକ। ଲଗାଣ ବର୍ଷା ଯୋଗୁଁ ବନ୍ୟାରେ ବୁଡ଼ିଯାଇଛି ପୁରା ରାଜ୍ୟ। ସେପଟେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟଣା ଯୋଗୁଁ ରାଜ୍ୟବାସୀଙ୍କ ଦୁର୍ଦ୍ଦଶା ବୃଦ୍ଧି ପାଇଛି। ଆସାମରେ ଗୋଟେ ସପ୍ତାହ ହେବ ଜାରି ରହିଛି ବନ୍ୟାର ପ୍ରକୋପ। ରାଜ୍ୟରେ 29ଟି ଜିଲ୍ଲା ବନ୍ୟା ଯୋଗୁଁ ବିଶେଷ ପ୍ରଭାବିତ ହୋଇଛି। ବନ୍ୟା ଘେରରେ ପାଖାପାଖି 8 ଲକ୍ଷ ଲୋକ ରହିଛନ୍ତି। କିଛି ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସିଥିବା ବେଳେ ନଗାଓଁ, ହାଜୋଇ, କଚାର ଓ ଦରାଙ୍ଗରେ ଏବେ ବି ସ୍ଥିତି ସଙ୍ଗୀନ ରହିଛି। ଆସାମରେ ବନ୍ୟାର ବିପତ୍ତି ଜାରି ରହିଥିବା ବେଳେ କର୍ଣ୍ଣାଟକରେ କାଳ ସାଜିଛି ବର୍ଷା। ବାଙ୍ଗାଲୁରୁ ସହର ସହ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ଅସମ୍ଭାଳ ହୋଇପଡ଼ିଛି ପରିସ୍ଥିତି। ରେକର୍ଡ ସ୍ତରରେ ଏଠାରେ ବର୍ଷା ହୋଇଛି। ସେପଟେ ବିହାରରେ କାଳବୈଶାଖୀ ବର୍ଷା ତାଣ୍ଡବ ରଚିଛି। ବର୍ଷା ସାଙ୍ଗକୁ ତୀବ୍ର ବେଗରେ ପବନ ବହିବା ଯୋଗୁଁ 16 ଜିଲ୍ଲାରେ କ୍ଷୟକ୍ଷତି ହୋଇଛି। ଏଥିସହ ବିଜୁଳି ପଡ଼ିବା ଯୋଗୁଁ ପ୍ରାୟ 33 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। Bureau report, Kanak news.